Hello guys, welcome to my new vlog. ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଭାଇମାନେ, ଆଜି ଆପଣମାନଙ୍କୁ ଦେଖେଇବି ଆଉ ଆମ କଦଳୀ ଗଛ। ଆଉ ଭାଇ, କେତେଟା ଖାନ୍ଦି କିସ ଆସିଛି ଆପଣମାନଙ୍କୁ ଆଜି ଦେଖେଇବି। ଆଉ କେଉଁ କଦଳୀ କେତେ ମାସରେ କେତେ ଖାନ୍ଦି ଆସେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲ। ଆଉ ଭାଇମାନେ, ଯେଉଁ ଆପଣମାନଙ୍କୁ ଯେଉଁ ମୁଁ କହିଥିଲି କେଉଁ କଦଳୀ କେତେ ଆସେ, ଭାଇ ଯେଉଁ ଦେଖୁଛ ନା ଏ କଦଳୀ, ଭାଇ, ଏ କଦଳୀ ନା ବହୁତ ଜଲ୍ଦି ଆପଣ ଆସେ ଭାଇ। ଯେମିତିକି ଗୋଟେ ମାସେ ଯଦି ଗୋଟେ କଦଳୀ ହେଇଛି ଗଛରେ ହେଲେ, ଯଦି ଆମେ ଖାଇଦେଲୁ ହେଲେ, ଗୋଟେ ବେଶୀ ନାହିଁ, 15 ଦିନ ପରେ ଆଉ ଗୋଟେ କଦଳୀ ପଳେଇ ଆସେ। ଭଲ ଲାଗେ ଭାଇ, ଖାଇବା ବି ଭଲ ଲାଗେ। ଆଉ ଯଦି ପୂଜା କରନ୍ତି ଲୋକ ନେଇକି ଏଇ କଦଳୀ ଭାଇ, ଆମେ ପୂଜା ବି କରୁ, କଦଳୀ ପାଚିଲା ପରେ ଆମେ ଖାଉ ଭାଇ। ଦୁଇଟା ଖାନ୍ଦି ଆସିଛି, ଏଇଟା ଗୋଟେ ଆସିଛି, ଆଉ ଗୋଟେ ଦେଖିବି ଆପଣ ଭାଇ। ଆଉ ଗୋଟେ ଆସିଛି, ଦେଖିପାରୁଥିବେ, ଏଇଟା ଗୋଟେ ଆସିଛି ଯେ ଏଇଟା ଟିକେ ଲେଟ୍ ଆସିଲା ଲାଗୁଛି, ବଡ଼ ଖାନ୍ଦିଆ ଆସିଛି। ଦେଖିବା କ'ଣ ହେଉଛି ଆଗ। ଆଉ ଗୋଟେ ଭାଇ, ଯେଉଁ ମୁଁ ଯେଉଁ କହୁଥିଲି କଦଳୀ ଖାନ୍ଦି, ଯେଉଁ ବଡ଼ ଗୋଟେ ଆସିଛି ନା, ଯେଉଁ ତରକାରୀ କଦଳୀ ଖାନ୍ଦି, ଯେଉଁ ତରକାରୀ କରି ଖାଆନ୍ତି ନା ଭାଇ, ସେ କଦଳୀ ଖାନ୍ଦି ବି ଆସିଛି। ସେଇଟା ଆପଣ ଭାଇ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବାର ଥିଲା ଆପଣମାନଙ୍କୁ, ସେଇଟା ବି ଦେଖେଇକି ଆପଣମାନଙ୍କୁ ପ୍ରୁଫ୍ ସହିତ କହିବି ଭାଇ। ଏଇ ଯେଉଁ ଦେଖୁଛ ନା, ଏଇ ଯେଉଁ ଲାଇନ୍ ଦେଖୁଛ ନା, ଏ ଲାଇନ୍ ବା ଏ ଲାଇନ୍ ଯଦି ଏପଟ ସାଇଡ଼୍ କଦଳୀ ଗଛ ଗୋଟେ ଅଛି, ଗୋଟେ ଏପଟ ସାଇଡ଼୍ କଦଳୀ ଗଛ ଗୋଟେ ଅଛି ଭାଇ। ଏପଟ ସାଇଡ଼୍ କଦଳୀ ଗଛ ଅଛି ପାଚିଲା କଦଳୀ, ଯେମିତି ଆମେ ସେ କଦଳୀ ପୂଜା କରୁ ଆଉ ଖାଉ ବି କଦଳୀ। ଆଉ ଯେ ଏ କଦଳୀ ଗଛ ଦେଖୁଛ ନା, ଏଇଟା ତରକାରୀ ପାଇଁ, ତରକାରୀ ରୋଷେଇ କରି ଖାଇବା ପାଇଁ ସେ କଦଳୀ ଗଛ। ଆଉ ଗୋଟେ ଆସିଛି ବି ଗଛ ଭାଇ, ପୋକ ଲାଗିଲାଣି, ଦେଖିପାରୁଥିବେ। ସେ ଗଛଟା ଯେଉଁ ପଡ଼ିଛି ନା ଡାଉନ୍ ହେଇକି ଭାଇ, ଏ ଗଛରେ ହିଁ କଦଳୀ ଗୋଟେ ଖାନ୍ଦି ଆସିଛି। ଦେଖାଯାଉଥିବ ଆପଣମାନଙ୍କୁ, ମୁଁ ଜୁମ୍ କରିଦେଉଛି, ଦେଖିପାରୁଥିବେ। ଆଉ ଏଇଟା ତ ବହୁତ ଦିନ ହେଲା ପଡ଼ିଅଛି, ମରିଯିବ ବୋଧେ। ଆଉ ସେ ଯେଉଁ କଦଳୀ ମୁଁ ଜୁମ୍ କରୁଛି ଭାଇ, ଏଇ ହିଁ କଦଳୀ, ଏଇ କଦଳୀ ଏ କଦଳୀ ପାଚିଲା, ପାଚିଲା ନାହିଁ, ରୋଷେଇ କରି କଦଳୀ ଖାଇବାଟା ଭଲ ଲାଗେ, ରୋଷେଇ କରି ଖାଇବା। ଆଉ ଯଦି ଭାଇ ଏ ଗଛରେ ବି ମ୍ୟାକ୍ସିମମ୍ 3 ମାସକୁ ତିନି ଖାନ୍ଦି ଏମିତି ଆସେ ଭାଇ। ହେଲା ଗୋଟେ ଥରେ ପଡ଼ିଯାଏ, କେବେ ତିନି ଖାନ୍ଦି ପଡ଼ିଯାଏ, ନଥିଲେ ତ କେବେ ଗୋଟେ ଖାନ୍ଦି ପଡ଼େ ଭାଇ। ଯଦି ତିନି ଖାନ୍ଦି କି ଚାରି ଖାନ୍ଦି ପଡ଼େ ନା, ତାହେଲେ ମୁଁ ଆମ ଗାଁରେ ବିକିଦିଏ ଭାଇ। ଗୋଟେ ଖାନ୍ଦି ରଖି ନିଜ ଘର ପାଇଁ, ଆଉ ସବୁ ବିକିଦିଏ। ଯେମିତି ଭାଇ ମାର୍କେଟରେ କେଜି କେତେ ଅଛି, 50 ଅଛି ହେଲେ ଆମର ଇଆଡ଼େ ସେମିତି ବିକୁନି, ଆମେ ଉଲ୍ଟା ବିକିଦେବୁ। ଯେମିତି 50 ଟଙ୍କାକୁ 10ଟା କଦଳୀ ବିକିଦେଉ, ଗୋଟେ ଗୋଟେ 5 ଟଙ୍କା ଲେଖା ପକେଇ ବିକିଦେଉ। ଆମ ଗାଁରେ ଭାଇ ଜଲ୍ଦି କିଣନ୍ତି, କାହିଁକି ହେଲା ଆମ ଭାଇ ଆମେ 50 ଟଙ୍କାକୁ ଯାହା ହେଲେ ବି 10ଟା ଦେଉ ନା, ସେଥିପାଇଁ ଆମ ଗାଁରେ କିଣି ନିଅନ୍ତି, ନେଇଯାଉଛି। ଆଉ ଥରେ ମାର୍କେଟ ରେଟ୍ ଏଠି ବିକୁଲେ ଭାଇ କଦଳୀ ବିକ୍ରି ବି ହେବନି କି, ଆଉ ଏତେ କଦଳୀ କିଏ ଖାଇବ ଭାଇ? ଖାଇଲେ କେତେ ଖାଇବ, କମା ଖାଇପାରିବେ। ସେଥିପାଇଁ ଆମେ ଶସ୍ତା ବି ଦେଇଦେଉ, ଗାଁରେ ଖାଆନ୍ତି, ଗାଁ ଲୋକ ତ ଖାଇବ, ଓନ୍ଲି ଦେଇଦେଉ। ଆଉ ଗଛର ଭାଇ କାର ଭାଇ ଦେଖିପାରୁଥିବେ ଗଛର କେମିତି ଭାଇ ଆସେ ଭାଇ, ବହୁତ ଜଲ୍ଦି ଆସେ ଗଛ। ଯଦି ଗୋଟେ ଥର ବସା ହେଇଯିବ ନା, ଯାହାହେଲେ 5 6ଟା ଗୋଟେ ଥର ଗଛ ଉଠିଯିବ, ଜଲ୍ଦି ଆସେ। ଆମେ ଟିକେ ପାଣି ଫାଣି ବି ଦେଉ। ଆଉ ଥରେ ବର୍ଷା ତ ହେଉଛି ଏଥର, ପାଣି ଫାଣି ବି ଟିକେ ଦେବାରେ ଟିକେ ଅସୁବିଧା ହେଉଛି। ଦେବାର କ'ଣ ଅସୁବିଧା? ଅସୁବିଧା କିଛି ନାହିଁ, ପାଣି ବର୍ଷା ହେଉଛି ତ ଆମେ ଦେଉନୁ, ନହେଲେ ଆମେ ପାଣି ଦିଆ ବି କରୁ। ଆଉ ଏ ଗଛରେ ତ ଏବେ ଗୋଟେ ଖଣ୍ଡେ ଅଛି, ଜୁମ୍ କରି ଦେଖେଇ ଦେଉଛି, ଗୋଟେ ଆସିଛି, ଆହୁରି ଆସିବ। ଆଉ ଏ ଯେଉଁ ଏଠି ଯେ ଆପଣମାନେ ଯେଉଁ ନେକ୍ସଟ ବ୍ଲଗ୍ରେ ଯେଉଁ ଦେଖେଇଥିଲି, ଯେଉଁ ଏଠି ଗୋଟେ ଖାନ୍ଦି ଯେଉଁ ପଡ଼ିଥିଲା ଏଠି ଦେଖ, ମୁଁ କାଟି ଦେଇଛି, ଜୁମ୍ କରିଦେଉଛି। ଏଇଟା ମୁଁ କାଟି ନେଇଯାଇଛି ଗଛ, ଗଛ ନାହିଁ, କଦଳୀ ଖାନ୍ଦି ନେଇଯାଇଛି। ଏଇଟା ଖାଇକି ଖାଇସାରିଲା, ଭଲ ଅଛି କଦଳୀ, ମିଠା ବି ଆସେ। ଆଉ ମୁଁ ଯେଉଁ କହୁଥିଲି କେଉଁ ସାର କେମିତି ପକା ଭାଇ, ସେ ସବୁ ସାର ପକେଇଥିଲା, ଭଲ ଆସିଛି କଦଳୀ, ଖାଇବା ପାଇଁ ବି ଠିକ୍ ଠାକ୍ ସବୁ ଅଛି, ସବୁ ଅଛି। ଆଉ ତା ସହିତ ଭାଇ ତୁଳସୀ ଗଛ ଏ ପାଖରେ ଅଛି ଆମର, କିଛି ଅସୁବିଧା ନାହିଁ। ଆଉ ଅମୃତଭଣ୍ଡା ଗଛ ବି ଭାଇ ଆମର ଏ ଭିତରେ ସବୁ ଗଛ ରହିଥିବ। ଅମୃତଭଣ୍ଡା ଗଛ, ଏଇ ଅମୃତଭଣ୍ଡା ଗଛ ପୋତେଇଛୁ, ଏଇଟା ଟିକେ ପଡ଼ିଯିବ ପୁରା ବର୍ଷା ହେଇକି, ଦେଖିପାରୁଥିବେ ଗ୍ୟାପ୍ ହେଇଗଲାଣି ଗଛ, କେତେବେଳେ ବି ପଡ଼ିଯିବ। ହଁ, ପଡ଼ିଲେ ପଡ଼ୁ। ଆଉ ଏଇଟା ବି ଆସିଛି ଭାଇ, ଏବେ ଆହୁରି ଆହୁରି ଭଲସେ ଆସିବ ଭାଇ, ଆହୁରି ଭଲସେ ଆସେ, ଆହୁରି ବଡ଼ ବି ହେବ, ଆହୁରି କଦଳୀ ଆସିବ ପୁରା ଲାଗୁଛି। ହଉ ଆସୁ, ଖାଇବା ବି ଭଲ ଅଛି, ଏଇ କଦଳୀ ଭଲ ଲାଗେ ଖାଇବା। ତା ସହିତ ଭାଇ ଆଉ ଏଇଟା ଯେ ଦେଖିପାରୁଥିବେ, ଏଇଟା ଏବେ ନୂଆ ଆସିଛି ଆଉ ଥରେ, ଆଉ ଗୋଟେ କାର କଦଳୀ ଖାନ୍ଦି ପଡ଼ିଛି, ଏବେ ହବ, କେତେ ଦିନ ଲାଗିଯିବ। ଆଉ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ଏଇ ଯେଉଁ ଆସିଛି ଦେଖ କି ବଡ଼ ବଡ଼ କଦଳୀ ଆସିବ ବୋଧେ ଏବେ ଗଛଟା ମୋ ପାଇଁ ନା ଭାଇ। ଦେଖିପାରୁଥିବେ କେତେ ବଡ଼ ମୋଟା ଭାଇ, କେତେ ବଡ଼ ମୋଟା ଗଛ ପୁରା, ଦେଖ କେତେ ବଡ଼ ଗଣ୍ଡି ପୁରା।
ଦେଖିପାରୁଥିବେ କେତେ ବଡ଼ ଗଣ୍ଡ ପୁରା। ମୁଁ ଭାଇ ଭିଡ଼ିଓ ବନେଇ ନା, ସେଠି କଦଳୀ ବି ସେମିତି ଆସେ ଭାଇ। ମୁଁ ଭିଡ଼ିଓ ବନାଏ, ଯେମିତି ବନାଏ ସେମିତି କଦଳୀ ବି ଆସେ। ତା ସହିତ ଭାଇ ମୁଁ ପୋତିଛି ଗୋଟେ ପଣସ ଗଛ ଗୋଟେ ପୋତିଥିଲି, ସେ ବଞ୍ଚିଗଲା। ଦେଖିପାରୁଥିବେ, ଏଇଟା ଗୋଟେ ପଣସ ଗଛ ପୋତିଥିଲି, ଗଛ ବଞ୍ଚିଗଲା। ଏ ଗଛଟା ପାଣି ବି ସବୁବେଳେ ଦିଆଯାଏ, ସେଥିପାଇଁ ଗଛ ବଞ୍ଚିଗଲା। ତା ସହିତ ଭାଇ କେତେ ବଡ଼ ଗଛ ଅମୃତଭଣ୍ଡା ଗଛ, ସେଥିରେ ଭାଇ କିଛି ବି ଆସିନି ଭାଇ। ଅମୃତଭଣ୍ଡା କ'ଣ ପାଇଁ ଆସେନି କମେଣ୍ଟରେ ଟିକେ କହିବ ଭାଇ, ଜାଣିଥିବ ଯଦି କମେଣ୍ଟରେ ନିଶ୍ଚୟ କହିବ। ଏଇଟା ଟିକେ ପ୍ରୋବ୍ଲେମ୍ ଅଛି, ଆସୁନି। ଆଉ ଏ ଗଛ ବି ଏବେ ନୂଆର ଆସିଛି ତ, ଆକୁ ପାଣି ଫାଣି ଦଉ ଯାଇକି, ଯଦି ହେବ ଆଗକୁ ଯଦି ତାହେଲେ ଭଲ, ନହେଲେ ନାହିଁ। ପାଣି ବି ଦଉ ଆଗକୁ। ଆଉ ଯେଉଁ ମୁଁ ଯେଉଁ ଭାଇ ଗାଜର ଗଛ ଯେଉଁ ମଞ୍ଜି, ଗାଜର ମଞ୍ଜି ପକେଇଥିଲି ଭାଇ, ଗୋଟେ ନେକ୍ସଟ ବ୍ଲଗରେ ବନେଇକି ପକେଇଥିଲି, ସେଇଟା ଭାଇ ଏ ଜାଗା ହେଉଛି ସେ ଜାଗା ଭାଇ। ଆଉ କେମିତି ଅଛି ଭାଇ ଦେଖିବ, ଆସିଛି ଭାଇ, ଦେଖିବ ଆପଣମାନେ ଦେଖାଯାଉଥିବ ବୋଧେ। ଛୋଟ ଛୋଟ ଗଛ ଏବେ ସେତେ ଦେଖାଯିବନି ଠିକ୍ସେ, ଆଉ କେତେ ଦିନ ପରେ କ୍ଲିୟର ଦେଖାଯିବ। ପାଣି ଭାଇ ଦଉ ଭାଇ, ପାଣି ଏନି ଟାଇମ୍ ଦଉ ନା, ସେଥିପାଇଁ ଗଛ ବି ବଢ଼େ। ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଦେଖାଯାଉଛି ନା ଆହୁରି କେତେ ଦିନ ପରେ ଯାଇ ବଢ଼ିବ ଭାଇ, ଟିକେ କମେଣ୍ଟରେ କହିବ ଯଦି ଜାଣିଥିବ, ଯଦି କମେଣ୍ଟ ନିଶ୍ଚୟ ଜଣାବେ। ଆଉ ତା ସହିତ ଭାଇ ଆମର ଏଠି ନା ବେଶୀ ତୁଳସୀ, ବେଶୀ ଅଧିକାଂଶ ତୁଳସୀ ଗଛ ଅଛି। ଦେଖିବ ତ ଏଇଠି ଏ ଜାଗାରେ ଗୋଟେ ଅଛି, ଏ ଜାଗାରେ ଗୋଟେ ଅଛି, ସେ ଜାଗାରେ ଗୋଟେ ଅଛି, ସେ ଜାଗାରେ, ଆଉ ସେ ଜାଗାରେ, ସେ ଜାଗାରେ ଭାଇ ବହୁତ ଗୁଡ଼ିଏ ତୁଳସୀ ଗଛ ଅଛି। ଏ ଜାଗାରେ ଗୋଟେ ଅଛି, ଏ ଜାଗାରେ ଗୋଟେ ଅଛି। ଆଉ ଆମେ ଯେଉଁ କଦଳୀ ଗଛ ଜଗାଉଥିଲେ, ଏ କଦଳୀ ଗଛ ତଳେ ଗୋଟେ ଅଛି। ବହୁତ ସାରା କଦଳୀ ଗଛ ତଳେ ଅଛି ତୁଳସୀ ଗଛ। ତୁଳସୀ ଗଛ ସହିତ ମୋର ଏ ଗଛ ଗୋଟେ ପକାଇଛି। ଏଇଟା କ'ଣ, ଏଇଟା କି ଗଛ କୁହାଯାଏ? ଏଇଟା ହେଉଛି ବୋଇତାଳୁ। ହଁ, ବୋଇତାଳୁ, ଠିକ୍ ବୋଇତାଳୁ, ବୋଇତାଳୁ ହିଁ କୁହାଯାଏ। ମୁଁ ତ ଠିକ୍ ସେ ଜାଣିନି, ଏଇଟା ଘର ଲୋକ କହୁଥିଲେ ବୋଇତାଳୁ ଗଛ ବୋଧେ। ହଁ, ହେଇଥାଇପାରେ ବୋଇତାଳୁ ଗଛ ହିଁ ଏଇଟା। ନା ଆମେ ଟିକେ ଗଛ କ'ଣ ଏଇ ଯେଉଁ ଏଇ ଡାଳ ଦେଖୁଛୁ ନା, ଏଇ ଡାଳ ଟିକେ ଦେବା ଯଦି ଠିକ୍ ସେ ବଢ଼ିବ, ଘର ପୁରା ଡେଇଁ ଯିବ। ମାତ୍ର ଯୁଆଡ଼େ ବି କୁହ ଭାଇ, ଗଛ ନା ଗଛରେ ଦୁଇ ତିନି ଖାନ୍ଦି ଆସେ। ଯଦି ଏ ଗଛ ଯଦି ଗୋଟେ ଖାନ୍ଦି ଆସେ ନା, ସେକେଣ୍ଡ ଗଛରେ ଗୋଟେ ଥରେ ଏ ଗଛରେ ଯଦି ହେଇଗଲା, ନେକ୍ସଟ ଥର ଏ ଗଛରେ ପ୍ରବଳ ଖାନ୍ଦି ପଡ଼ିବ। ଗୋଟେ ତିନି ଚାରି ଖାନ୍ଦି ପଳେଇ ଆସିବ। ଯେମିତି ଗୋଟେ ଖାଉ ଆମେ ଘରେ ଇଚ୍ଛା ଗୋଟେ ରଖିଦେଉ, ଆଉ ତିନି ଚାରି ଖାନ୍ଦି ବିକିଦେଉ ଗାଁ ଉପରେ ନେଇ। 10 ଟଙ୍କାକୁ 2ଟା, 50 ଟଙ୍କାକୁ 10ଟା ଏମିତି ଦେଇଦେଉ। ଆଉ ଏ ଗଛ ବି ଆସିଲାଣି, ଏ ଗଛରେ ବି ଖାନ୍ଦି ଏଥର ପଡ଼ିବ ବୋଧେ। ତାହେଲେ ଏ ଗଛରେ ଯଦି ହେଇଗଲା ନା କ'ଣ ଠିକ୍ ସେ ଦେଖାଯାଉନି ତ। ଦେଖିପାରୁଥିବେ, ହେଇଗଲା ବୋଧେ ଭାଇ ଗଛ।